ଆଖି ବୁଜିଲେ ବ୍ରହ୍ମପୁରର ମୀନାକ୍ଷୀ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ 14 ତାରିଖରେ କଟକ ଏସ୍ସିବିରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପୁଅର ଗିରଫଦାରୀ ପ୍ରତିବାଦରେ ମୀନାକ୍ଷୀ ପୋଲିସ ଡିଜି ଏବଂ ଏସ୍ପିଙ୍କୁ ଭେଟିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଏସ୍ପି ଅଫିସ ସାମ୍ନାରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମୀନାକ୍ଷୀଙ୍କ ଶରୀରର 95% ପୋଡ଼ିଯାଇଥିଲା। ଗତ 27 ତାରିଖରେ ବୈଦ୍ୟନାଥପୁର ଥାନା ପଣ୍ଡା କଲୋନୀରେ ମରଣାନ୍ତକ ଆକ୍ରମଣର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ବ୍ୟାଟ୍ ଓ ଖଣ୍ଡାରେ ମୀନାକ୍ଷୀ ଓ ତାଙ୍କ ପୁଅ କୃତିବାସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣକାରୀଙ୍କୁ ଅଟକାଇବାକୁ ଯାଇ ମୀନାକ୍ଷୀ ମଧ୍ୟ ଆହତ ହୋଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ 4 ଆକ୍ରମଣକାରୀଙ୍କୁ ଗିରଫ କରିଥିଲା ଏବଂ ପରେ ପୋଲିସ ମୀନାକ୍ଷୀଙ୍କ ପୁଅକୁ ମଧ୍ୟ ଗିରଫ କରିଥିଲା। ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଯେଉଁଭଳି ଭାବେ ଏକ ସିସିଟିଭି ଫୁଟେଜ ଆସିଥିଲା କି ଖଣ୍ଡା ଆଉ ବ୍ୟାଟ୍ରେ ଆକ୍ରମଣ କରାଯାଇଥିଲା, ତେବେ ସେ ଯେଉଁ ମୀନାକ୍ଷୀ ମିଶ୍ର ଶେଷରେ ଆଖି ବୁଜିଛନ୍ତି। ବ୍ରହ୍ମପୁର ମୀନାକ୍ଷୀ ମିଶ୍ର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ 14 ତାରିଖରେ କଟକ ଏସ୍ସିବିରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପୁଅର ଗିରଫଦାରୀ ପ୍ରତିବାଦରେ ସେ ଡିଜିଙ୍କ ପାଖରେ ଫେରାଦ ହୋଇଥିଲେ ଏବଂ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ଯେକୌଣସି ସୁଫଳ ନ ମିଳିବାରୁ, ଯେଉଁଭଳି ଭାବେ ସେ ଅଭିଯୋଗ କରିଥିଲେ, ଯେଉଁଭଳି ଭାବେ ତାଙ୍କ ଗୁହାରି ଜଣାଇଥିଲେ, ତାଙ୍କୁ ସୁଫଳ ମିଳିନଥିଲା। ସେଥିପାଇଁ ସେ ଏସ୍ପିଙ୍କ ଅଫିସ ସାମ୍ନାରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଯେତେବେଳେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, 95% ପ୍ରାୟତଃ ପୋଡ଼ିଯାଇଥିଲା। ତେବେ 27 ତାରିଖରେ ବୈଦ୍ୟନାଥପୁର ଥାନାର ପଣ୍ଡା କଲୋନୀରେ ଏ ଘଟଣା ଘଟିଥିଲା, ମରଣାନ୍ତକ ଆକ୍ରମଣ ହୋଇଥିଲା, ଯାହାର ଭିଡିଓ ସିସିଟିଭିରେ ମଧ୍ୟ କଏଦ ହୋଇଥିଲା। ଖଣ୍ଡା ଏବଂ ବ୍ୟାଟ୍ରେ ମୀନାକ୍ଷୀ ଏବଂ ତାଙ୍କ ପୁଅ କୃତିବାସକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ତ ସେ ମୀନାକ୍ଷୀ ମିଶ୍ର ଆଜି ଆଖି ବୁଜିଛନ୍ତି।